ଆହୁରି ଆନନ୍ଦ ହେବ, ଆହୁରି ବିଶ୍ୱାସ ବଢ଼େଇବା ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହ।
ଗୋବିନ୍ଦ ବାବୁ ନାଇଁ? ଯାଉ, ପ୍ରଥମରୁ ଆପଣ ଆସିଲେ। ସୋମବାର ଆଜି, ଫାଲ୍ଗୁନ ମାସ, ଆଜି ଆସିଲେ। କାଲି ଜାଗର କରିଥିଲେ?
ନାଇଁ, ମୁଁ ତ ଜାଗର କରେନି, କିନ୍ତୁ ଦର୍ଶନ କରିକି ମୁଁ କାଲି ଆସିଥିଲି। ରାତି 10:30 11ଟାରେ ଶୋଇଲି। ଖେଳ ଥିଲା, ମୁଁ ଟିକେ ଦେଖିକି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଜି ଆସିବାର ବି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ସଡ଼ନ୍ ଜଗନ୍ନାଥଙ୍କର କୃପା କରୁଣାରୁ ମୁଁ ଆଜି ଗାଡ଼ି ଧରିକି ଆସିଛି।
କୃପା କରୁଣା ରହିଲେ ଭଲ। ସମସ୍ତେ କୃପା କରୁଣାକୁ ମାଗନ୍ତି, ଆପଣ କୃପା କରୁଣା ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଯାହା ହଉ, ଶିବରାତ୍ରି ପାଳିକି ମଧ୍ୟ ଆସିଛନ୍ତି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ଅନୁଭୂତିକି ଯିବା, କ'ଣ ସୁନ୍ଦର ଅନୁଭୂତି ଆଜି ରଖିଛନ୍ତି ଭକ୍ତଙ୍କ ପାଇଁ?
ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ ଥିଲା, କିନ୍ତୁ ଏବେ ମୋର ବହୁତ ଭଲ ହେଲା। କାହିଁକିନା ମୋ ମା ଯେବେ ଦେହତ୍ୟାଗ କରିଗଲେ, କିନ୍ତୁ ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ଅନଟନରେ ପଡ଼ିଥିଲି। ପଇସା ମୋ ପାଖରେ ଟୋଟାଲ୍ ନଥିଲା। ମୁଁ ସେଇ ଜୟ ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକିକି ମୁଁ ସଫଳ ହେଇଗଲି। କିନ୍ତୁ ମୋ ପାଖରେ ଆଠଣା ପଇସା ନଥିଲା, କିନ୍ତୁ କାମ କରିବି କେମିତି ମା ପାଇଁ? ମା ତ ଚାଲିଗଲେ। ମୋତେ ସମସ୍ତେ କହୁଥିଲେ ପଇସା ନାହିଁ, କ'ଣ କରିବୁ କ'ଣ ନାହିଁ। ମୁଁ ସେଇଟାରେ ଗୋଟେ ଚିନ୍ତାରେ ରହି ରହି, କିନ୍ତୁ ଏମିତି ଜଗନ୍ନାଥଙ୍କର କୃପା, ମା ଲକ୍ଷ୍ମୀଙ୍କର, ମା ତାରିଣୀଙ୍କର କୃପା ଏମିତି ହେଲା ଜୟ ଜଗନ୍ନାଥଙ୍କର, କିନ୍ତୁ ମୋତେ ପୁଣି ଆଣିକି ନିଜେ ନିଜେ ସମସ୍ତେ ପଇସା ଦେଇଛନ୍ତି। ମୁଁ ଯାହାକୁ ମାଗିଛି କେହି ମନା କରିନାହାନ୍ତି, ହଁ ଦେବୁ, ହଁ ଦେବୁ। ଏଇରେ ସେଇ ଅନୁତାପରେ ମୁଁ ପଇସା ଧୀରେ ଇଏ କରି ଆଜି ମାଆଙ୍କ କାମ ମୁଁ ତୁଲେଇଲି ଏବଂ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ସେ ମାଆଙ୍କ ଦୟା, ଜଗନ୍ନାଥଙ୍କ ଦୟା, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଆଜି ତିରଙ୍ଗା ପତାକାରେ ନିଜେ ଅନୁଭୂତ ହେଇ।
ପ୍ରକୃତରେ ଯେଉଁ କଥାଟି କହିଲେ, ମାଙ୍କର ଦେହାନ୍ତ ପରେ ଶବ ସତ୍କାର କରିବାକୁ ଆପଣଙ୍କ ପାଖରେ ପଇସା ନାହିଁ।
ନାଇଁ।
ମାନେ ଏତେ ଅଭାବ ଅନଟନ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରଖିଛନ୍ତି। କେହି ନା କେହି ଆପଣଙ୍କୁ ସାହାଯ୍ୟ କଲେ, ମାଙ୍କର ସେ ଶବ ସତ୍କାର କରି ମାଙ୍କର ସମସ୍ତ ଦଶାହ କାର୍ଯ୍ୟ କଲେ। ଏତେ ଅଭାବ ଅନଟନ ଭିତରେ ରହିକି ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ତୁଟିନି।
ନାଇଁ, ପ୍ରଭୁଙ୍କ ପ୍ରତି କେବେ ବି ବିଶ୍ୱାସ ତୁଟିବନି କି ତୁଟି ନାହିଁ। ଯିଏ ଜଗନ୍ନାଥଙ୍କୁ ଡାକିଛି ଏବଂ ସମସ୍ତଙ୍କର କାମନା ପୂର୍ଣ୍ଣ ହୋଇଛି।
ଏ ଯେଉଁ କହିଲେ ବିଶ୍ୱାସ ତୁଟିବନି କି ତୁଟିବ ନାହିଁ, ଏ ଦୃଢ଼ତା କେମିତି ଆସିଲା, କାହିଁକି ଆସିଲା?
ନାଇଁ, ମୋ ନିଜ ଅନୁତାପରେ। ମୁଁ ଯେବେ ମୋ ପାଖରେ ପଇସା ନଥିଲା, ମୁଁ ଜଗନ୍ନାଥଙ୍କୁ ସମର୍ପଣ କଲି, ହେ ଜଗନ୍ନାଥ, ମୋ ପାଖରେ ଆଠଣା ପଇସା ନାହିଁ, ମୁଁ କ'ଣ କରିବି, କ'ଣ କରିବି? ମୋତେ କାନ୍ଦ, ଯିଏ ମୋତେ ପଚାରୁଥିଲା କ'ଣ କାମ କରିବୁ, ମୋ କାନ୍ଦ ଲାଗି ଆସୁଥିଲା। ସେଇ ଲୁହ ହିଁ ମୋର ଆଜି ଭରସା। ଜଗନ୍ନାଥ ମୋତେ କହିଲେ, ନା, ତୁ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖିବ, ସବୁକିଛି ତୋର ପୂର୍ଣ୍ଣ ହେଇଯିବ। ମୁଁ ସେଇ ଧୈର୍ଯ୍ୟ ସହକାରରେ ଆଉ 2 ଦିନ ଥିଲା କାମ, କିନ୍ତୁ ମୋ ପାଖରେ ଆସିକି ମୋତେ ସମସ୍ତେ ଯାହାକୁ ମୁଁ ପଇସା ଏବଂ ଅର୍ଥ ମାଗିଛି, ସମସ୍ତେ ମୋ ପାଖରେ ଆଣିକି ଦେଇଛନ୍ତି। ମୁଁ ସେଇ କାମଟା ତୁଲେଇ ଦେଇଛି।
ପ୍ରକୃତରେ ଯେକୌଣସି କର୍ମ ଆମେ କରୁନା କାହିଁକି ବା କରିବା, ଧୈର୍ଯ୍ୟ ଦରକାର।
ନିଶ୍ଚିନ୍ତ ଭାବରେ ସେଇ ଧୈର୍ଯ୍ୟ ହିଁ ସବୁ ଜଗନ୍ନାଥ ପାର କରିଦେବେ। କିନ୍ତୁ ସେଇ ଧୈର୍ଯ୍ୟରେ ମୁଁ କାମ ସରିଲା ପରେ ମୁଁ ଚିନ୍ତା କଲି କ'ଣ କାମ କରି କ'ଣ। ମୁଁ ଜଣେ ଅଟୋ ଡ୍ରାଇଭର ଥିଲି, ଆଜି ବଡ଼ ଗାଡ଼ି ଚଲାଉଛି। ଛୋଟ କର୍ମଚାରୀ ଜଣେ ଗୋଟେ ସଂସ୍ଥାରେ ମୁଁ ରହିଛି, କିଟ୍ ସଂସ୍ଥାରେ। କିନ୍ତୁ ସେଇ କଲର୍ ମୁଁ ଆଜି, କାହିଁକିନା ଆମର ଇଣ୍ଡିଆ ପାକିସ୍ତାନ ଯେତେବେଳେ ଖେଳ ହେଉଥିଲା, ସେଇ କଲର୍ ମୋର ଗୋଟେ ଚିନ୍ତାଧାରା ଜଗନ୍ନାଥ ମୋ ମୁଣ୍ଡରେ ଭର୍ତ୍ତି କଲେ। କଲର୍ ହେଇକି ମୁଁ ତିରଙ୍ଗା ପତାକା କଲର୍ ଦେହରେ ମୁଁ ବୋଳି ଅଲ୍ ୱାର୍ଲଡ଼ରେ ବି କହିଲା ଭଳି ମୁଁ ସବୁ ଅଲ୍ ଇଣ୍ଡିଆରେ ବି ମୁଁ ବୁଲିକି ପରିଶ୍ରମ କଲି। ଜଗନ୍ନାଥ ମୋତେ ଆଶୀର୍ବାଦ ଦେଲେ, ସେଇ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିତ।
ବୁଝିଲି। ଆପଣ ଯେତେବେଳେ ଖେଳ ହୁଏ, କୌଣସି କ୍ରିକେଟ ଖେଳ, ପଡ଼ିଆ ଭିତରେ ଆମର ତିରଙ୍ଗା ପତାକାକୁ ନିଜ ଦେହରେ ରଙ୍ଗ ରଙ୍ଗାୟିତ କରିକି ଇଏ ଗୋଟେ ଭାବ, ଇଏ ଗୋଟେ ଆନନ୍ଦ ଆପଣ ପାଆନ୍ତି।
ଆଜ୍ଞା, ମୋ ନିଶ୍ଚିନ୍ତ ଭାବରେ ଜାନୁଆରୀ 26 ଏବଂ ଯେକୌଣସି ଅଗଷ୍ଟ 15 ହେଲେ ମୁଁ ସେ କଲର୍ ନହେଲେ ମୋ ଦେହ ରୁମ ଟାଙ୍କୁରି ଉଠେ। କାହିଁକି ନା ଯେହେତୁ ଆମର ଜଗତର ଜଗନ୍ନାଥ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି, ଚାରିଧାମରେ ଚାରି ଦେବ ଦେବୀ ଅଛନ୍ତି, କିନ୍ତୁ ସେଇ କଲର୍ ମୋର ଆଜି ଦେଇଦେ।
ପ୍ରକୃତରେ ଭଗବାନଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ଦୃଢ଼ ବିଶ୍ୱାସ ରଖିଛନ୍ତି। ଦେଶ ମାତୃକା ଆମ ଭାରତ ମାତା ପାଇଁ ଶ୍ରଦ୍ଧା ମଧ୍ୟ ଅଛି। ସେଇ ତିରଙ୍ଗା ପତାକାର ରଙ୍ଗକୁ ନିଜ ଶରୀରରେ ବୋଳି ହେଇ ନିଜେ ଆନନ୍ଦ ପାଇବା କଥା, ଅନ୍ୟକୁ ଆନନ୍ଦ ମଧ୍ୟ ଦେଇଥାନ୍ତି ନା। ଏ ଭାବନା ରହୁ, ଇଏ ବି ଗୋଟେ ଆପଣଙ୍କୁ ଆନନ୍ଦ ଦେଉଛି। ଯେତେବେଳେ ଅନ୍ୟମାନେ ବି ଆନନ୍ଦିତ ହେଉଥିବେ। ତାହା ହିଁ ଇଏ ଗୋଟେ ଦେଶ ମାତୃକା ପ୍ରତି ଭଲ ପାଇବା। ଆପଣ ଦେଶ ମାଆକୁ, ଭାରତ ମାତାକୁ ଭଲ ପାଆନ୍ତୁ ନିଶ୍ଚିତ ଭାବରେ। ଜନ୍ମ କଲା ମାଆକୁ ତ ଆପଣ କହିଲେ କେତେ ଭଲ ପାଆନ୍ତି, ତାର ଦଶା କାର୍ଯ୍ୟ ପାଇଁକି ପ୍ରଭୁଙ୍କୁ ହାତ ଟେକି ଦେଇଥିଲେ, ପ୍ରଭୁ ମଧ୍ୟ କୃପା କରିଥିଲେ। ଆପଣ ସବୁ କଥା କହିଲେ, ଅନୁଭୂତି କହିଲେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେବେଳେ ସମୟ ପାଆନ୍ତି ଦେଖନ୍ତୁ?
ନାଇଁ, ମୁଁ ଯାହା ହେଲେ ବି ୟୁଟ୍ୟୁବରେ, ମୁଁ ତ ଟିଭି ଦେଖିପାରେନି, ମୋବାଇଲରେ ଟିକେ ୟୁଟ୍ୟୁବରେ ଦେଖେ। ସେ ଯେଉଁ ଜୟ ଜଗନ୍ନାଥ ଇଏରେ ଆମର ଗାଁରୁ ବି ଆସିଥିଲେ ଜଣେ ଚାଲି ଚାଲିକି ଏଇଠି ଜୟ ଜଗନ୍ନାଥ, ତାଙ୍କର ବେହେରା ଘର, ସେ ଛୋଟ ପିଲାଟେ ପତାକା ଧରିକି ଆସିଥିଲେ। ମୁଁ ସେବେଠାରୁ ମୁଁ ଜାଣିଲି ଯେ ଜୟ ଜଗନ୍ନାଥ ଟିଭି ଆମର ଇଣ୍ଡିଆରେ ଏବଂ ପୁରୀ ଧାମରେ ବି ସ୍ୱତନ୍ତ୍ର ଗୋଟେ ପ୍ରଚାର କରୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ମୁଁ ସେଇଠୁ ଜାଣିକି ମୁଁ ଠାକୁର
ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଗଲେ ଜୟ ଜଗନ୍ନାଥ ଟିଭି ଦେଖି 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 ନା। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।
ଜୟ ଜଗନ୍ନାଥ।